ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଳଦୀହଟାଠାରେ ମହାଆଡ଼ମ୍ବରରେ ପାଳିତ ହେଲା ବାର୍ଷିକ ଉତ୍ସବ। ଧନ୍ୟବାଦ ଦେଲେ ଗ୍ରାମବାସୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ହଳଦୀଡିହା ଶ୍ରୀରାମ ମାର୍ଗ ଦେଇ ଗଲେ ପଡ଼େ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଳଦୀଡିହା। ମହାଆଡ଼ମ୍ବରରେ ପାଳିତ ହେଲା ଏ ବର୍ଷର ଆନୁଆଲ ଫଙ୍କସନ୍। ହଁ ଦର୍ଶକ ବନ୍ଧୁ, ଆପଣମାନେ ସବୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦେଖିଥିବେ। ଏ ଦିଦି କିଛି ନିଆରା ଅଟନ୍ତି। ବିଦ୍ୟାଳୟରେ ପଢ଼ୁଥିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ନିଜ ପିଲା ପରି ସ୍ନେହ କରନ୍ତି। ଏ ବିଦ୍ୟାଳୟ ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ କେବେ ଏଭଳି ଭାବେ ବାର୍ଷିକ ଉତ୍ସବ ହୋଇନଥିଲା। ଆଜି ହେଡ୍ ମ୍ୟାଡାମ କିଛି ନୂଆ କରି ଦେଖାଇଲେ। ସେ କହିଲେ, ପିଲାମାନେ ଖାଲି ଭଲ ପାଠ ପଢ଼ିଲେ ହେବନି, ସବୁଥିରେ ଆଗକୁ ବଢ଼ିବା ଉଚିତ। ଧନ୍ୟବାଦ ଦିଦି, କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟାଇଥିବାରୁ। ଆଜ୍ଞା ଦିଦି ଆଜି ପ୍ରଣାମ କରିଦେଲେ, ଖାଲି ତାଗିଦ କରି ପାଠ ପଢ଼ାଇଲେ ହେବନି, ସ୍ନେହରେ ବି ପିଲା ସବୁଥିରେ ଆଗକୁ ଯାଇପାରିବେ। ଆଜି ଯେଉଁ ଆନୁଆଲ ଫଙ୍କସନରେ ମୁଖ୍ୟ ଅତିଥି ଭଦ୍ରକ ଜିଲ୍ଲାର ଚେୟାରମ୍ୟାନ୍ ଗୁଲକି, ଏହି ଫଙ୍କସନର ଅର୍ଗାନାଇଜର ଥିଲେ ଜାନି ଭାଇ ପ୍ରକାଶ ନାଥ। ଆଜି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଇଁ ଆଜି ସମସ୍ତଙ୍କ ଖୁସି। ନିକଟରେ ଥିବା ଗ୍ରାମବାସୀମାନେ ଧନ୍ୟବାଦ ଜଣାଇଛନ୍ତି। ଏତେ ଦିନ ପରେ ଜଣେ ଭଲ ଶିକ୍ଷୟିତ୍ରୀ ପାଇଁ ସମସ୍ତେ ଖୁସି।
ମୁଁ ଏ ସ୍କୁଲର ପ୍ରଧାନ ଶିକ୍ଷକ ଅଛି।
କ'ଣ କହିବେ, ଆଜି ଆନୁଆଲ ଫଙ୍କସନ୍, ଏତେ ମାତ୍ରାରେ ପିଲା, ଗାର୍ଡ଼ିଆନ, ଇଏ ବିଷୟରେ କ'ଣ କହିବେ ଆଜି?
ମୁଁ ତ ଏଇ ଆନୁଆଲ୍ ଫଙ୍କସନ୍ ପାଇଁ ବହୁତ ଖୁସି ଅଛି। ମୋର ଷ୍ଟାଫ୍ ମାନେ ସମସ୍ତେ ବହୁତ ଖୁସି। ମୋର ଯେଉଁ ଛୋଟ ଛୋଟ ପିଲାମାନେ, ସେମାନେ 8 ଦିନ ହେଲା ନାଚ ପାଇଁ ପୁରା ପ୍ରସ୍ତୁତ ହେଇକି କେମିତି ଆମେ ବାର୍ଷିକ ଉତ୍ସବଟା ପୁରା ମାନେ ମାହୋଲ କରିବୁ, ସେଥିପାଇଁ ପୁରା ଖୁସି ଛୁଆମାନେ ସବୁ। ମୋର ସମସ୍ତ ମାନେ ଶିକ୍ଷା କମିଟିର ଯେତେ ସଭ୍ୟ ସଭ୍ୟା ଅଛନ୍ତି, ଗ୍ରାମବାସୀ, ଆମର ପାଚିକାମାନେ, ମୋର ସହକର୍ମୀ ସମସ୍ତେ ସେଥିରେ ମାନେ କେମିତି ବାର୍ଷିକ ଉତ୍ସବଟା ଭଲ ଭାବରେ କରିବୁ ଲାଗି ପଡ଼ିଛନ୍ତି।
ବାର୍ଷିକ ଉତ୍ସବରେ ଆମେ ଦେଖିଲୁ, ପିଲାମାନଙ୍କୁ ବି ପଚାରି ବୁଝୁଥିଲୁ, ତାଙ୍କ ଓଠରେ ବହୁତ ହସ, ମାନେ ଏତେ ଖୁସି କହିବା ନ ସରେ। ତା ବିଷୟରେ କ'ଣ କହିବେ? ପିଲାମାନେ ଏତେ ଖୁସି, ତାର ତାତ୍ପର୍ଯ୍ୟଟା କ'ଣ?
ତାଙ୍କ ପାଖରେ ଯେଉଁ କଳା ଅଛି, ଆମେ ତ ସବୁବେଳେ ତାଙ୍କୁ ବହି ଧରିକି ପାଠ ପଢ଼ାଉଛୁ, ତା ସହିତ ତାଙ୍କର ଯେଉଁ କଳା ରହିଛି ତାର କେମିତି ପ୍ରକାଶ କରିବେ, ସେଥିପାଇଁ ସେମାନେ ଆଜି ପୁରା ଖୁସି। କିଏ ଗୀତ ଗାଇବେ, କିଏ ନାଚିବେ, ତାଙ୍କ ନିଜର ପରିଚୟ ସେ ଦେବେ ପ୍ୟାଣ୍ଡେଲରେ।
ମୁଖ୍ୟ ଅତିଥି ଭାବରେ କିଏ ଆସୁଛନ୍ତି?
ଆମର ମୁଖ୍ୟ ଅତିଥି ଭାବରେ ଅଛନ୍ତି ଆମର ଭଦ୍ରକ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସହିତ ଆମର ଏଇ 25 ନମ୍ବର ୱାର୍ଡ଼ର କାଉନସିଲର ଅଛନ୍ତି।
ଆପଣଙ୍କର ସହରବାସୀ ବା ନାଥସାହିବାସୀଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ସେମାନେ ଏଇଭଳି ପ୍ରତିବର୍ଷ ଆମର ଏଇ ଫଙ୍କସନ୍ ହେଉ କି ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟକ୍ରମ ହେଉ, ସମସ୍ତେ ଏମିତି ହାତ ବଢ଼ାନ୍ତୁ, ସେଇଟା ଆମର।
ହେଉଛି ଶେଖ ଜାନି, 25 ନମ୍ବର ୱାର୍ଡ଼। ଏ ସ୍କୁଲ ହଳଦୀଡିହ ସ୍କୁଲର ମୁଁ ହେଉଛି ଚେୟାରମ୍ୟାନ୍।
ଆଜି ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ୟା ବିଷୟରେ କ'ଣ କହିବେ?
ବାର୍ଷିକ ଉତ୍ସବ ଯେଉଁ ଏବେ ଆରମ୍ଭ ହେଇଛି ଆମର, ଆର ବର୍ଷ ବି ଆମେ କରିଥିଲୁ। ଏଇ ଯେଉଁ ଆମର ହେଡ଼ମାଷ୍ଟର ଅଛନ୍ତି, ତାଙ୍କର ଯେଉଁ ଅଛି ବହୁତ ଏଥିରେ ଦାନ ଅଛି, ଆଉ ଯେତିକି ଆମର ଯେତିକି ଗାର୍ଡ଼ିଆନ୍ ମାନେ ଅଛନ୍ତି ତାଙ୍କର ଅବଦାନ ଅଛି, ଯେହେତୁ ଆମେ ଏଟା ବଡ଼ ଫଙ୍କସନ୍ଟା ଆମେ କରିପାରୁଛୁ। ଗାର୍ଡ଼ିଆନ୍ ମାନେ ଏତେ ଆମକୁ ସହଯୋଗ ସାଥ ଦେଉଛନ୍ତି, ଯେତେ ମାଷ୍ଟର ମାନେ ବି ଅଛନ୍ତି ସେମାନେ ସାଥ ଦେଉଛନ୍ତି। କମିଟିରେ ଆମର ଯେତିକି ମେମ୍ବର ମାନେ ଅଛନ୍ତି, ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଯେ ଯାହା ଯାହା ସଭାପତି ଅଛନ୍ତି, ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ଯେହେତୁ ଆମେ ଏତେ ବଡ଼ ଫଙ୍କସନ୍ଟା ଆମେ କରିପାରୁଛୁ।
ସ୍କୁଲରେ ତ ଆଗରୁ ଏମେ ଫଙ୍କସନ୍ ହୁଏ, କିନ୍ତୁ ଏତେ ବଡ଼ ଫଙ୍କସନ୍ ହୁଏନି, ପିଲାମାନଙ୍କ ଖୁସି ଏତେ ମାତ୍ରାରେ ହୁଅନ୍ତିନି, ଏତେ ପ୍ରକାର ମାନେ ସବୁ ଗାର୍ଡ଼ିଆନ୍ ଏଠି ଆସି ଏକଜୁଟ ହେଇଛନ୍ତି। ୟା ବିଷୟରେ ତାତ୍ପର୍ଯ୍ୟଟା କ'ଣ?
ୟା ବିଷୟରେ ଏଇ କହିବାକୁ ମୁଁ ଚାହୁଁଛି କି ଯେଉଁ ଆମର ପିଲାମାନଙ୍କର ଗାର୍ଡ଼ିଆନ୍ ମାନେ ଆମକୁ ଏତେ ସହଯୋଗ ସାଥ ଦେଉଛନ୍ତି ଯେ ଆଜି ଆମେ ଏତେ ବଡ଼ ପ୍ରୋଗ୍ରାମ୍ କରିପାରୁଛୁ।
ଆଜିକା ଦିନରେ ଗାର୍ଡ଼ିଆନ୍ ମାନଙ୍କୁ କ'ଣ କହିବେ?
ଗାର୍ଡ଼ିଆନ୍ ମାନଙ୍କୁ ଏତିକି ଧନ୍ୟବାଦ ଦେମି ତାଙ୍କୁ ଯେ ଆମ ସାଙ୍ଗରେ ଏତିକି ମିଶିକି ରହିଛନ୍ତି, ଆମକୁ ଏତେ କୋଅପରେଟ୍ କରୁଛନ୍ତି, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି।
ଆପଣ ଯେତେ ଦିନ ହେଲା ରହିଲେଣି ଚେୟାରମ୍ୟାନ୍ ସ୍କୁଲରେ, ଆପଣ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି?
ଏଇ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଆମର ଯେତିକି ସ୍କୁଲରେ ଯେତିକି ଯେଉଁ କାମ ବାକି ଥିଲା, ଯେଉଁ ରିପେୟାରିଂ ହ୍ୟାଣ୍ଡରୁ ବାକି ଥିଲା ବା ପିଲାମାନଙ୍କର ହାତ ଧୋଇବା ବେସନ ଫେସନ ଥିଲାନି, ଖାଇବା ପାଇଁ ଅସୁବିଧା ହେଉଥିଲା, ସେସବୁ ମୁଁ ବୁଝୁଛି। ଆମର ହେଡ଼ମାଷ୍ଟର ବି ମୋ ସାଙ୍ଗରେ ବହୁତ ସାଥ ଦେଉଛନ୍ତି। ଆମେ ସବୁ ମିଶିକି ଏ ପିଲାମାନଙ୍କ ଭବିଷ୍ୟତକୁ କେମିତି ଭଲରେ ଭଲରେ ଆଗରେ ଆଗେ ଭଲ ହେବ ବୋଲିକି ଆମେ ଚିନ୍ତାଧାରା କରୁଛୁ। ଆମେ ଏ କାମ ଯେଉଁ ଛୋଟିଆ ମୋଟିଆ କାମ ଥିଲା, ହାତ ଧୋଇବା ବେସନ ବା ହେଉ, ସ୍କୁଲରେ ଗୋଟେ ପାଣିର କିଛି ବ୍ୟବସ୍ଥା ଥିଲାନି, ସ୍କୁଲର ପାଣି ବ୍ୟବସ୍ଥା ଆମେ କରୁଛୁ। ଆଉ ମାନେ ଏ ଯେଉଁ ଆମର ଚେୟାର ଟେବୁଲ୍ ଫେବୁଲ୍ ବହୁତ କିଛି ଥିଲାନି ଆଗରୁ, ମୁଁ ଯାହା ଦେଖିଥିଲି ଥିଲାନି। ଏବେ ଆମର ଦିଦିମାନେ ଆମେମାନେ ସହଯୋଗ କରିକି ଏସବୁ ଜିନିଷ ଆମେ କରୁଛୁ।
ଏଇ ସ୍କୁଲରେ ଖାଲି ପାଠପଢ଼ା କଥା ତାହା ନୁହଁ, ଭଲ ପାଠପଢ଼ା ସହିତ ନାଚ ଗୀତ ତାଲିମ ମଧ୍ୟ ଦିଆଯାଏ। ଏ ବିଷୟରେ କ'ଣ କହିବେ ଗାର୍ଡ଼ିଆନ୍ ମାନେ କହୁଛନ୍ତି?
ଏମାନେ ଶୁଣନ୍ତୁ, ଏଟା ହେଉଛି ବହୁତ ବଡ଼ କଥା ଏଟା କି ଯିଏ ଆମର ହେଡ଼ମାଷ୍ଟର ଯିଏ ଆଇଛନ୍ତି ନୂଆ, ଯେ ଆମ ସାଙ୍ଗରେ ଅଛନ୍ତି ଏବେ ମିଶିକି, କିନ୍ତୁ ଆଗରୁ ଯାହା ମୁଁ ଦେଖିଥିଲି କିନ୍ତୁ ଏତେ କିନ୍ତୁ ହେଉଥିଲା ନାହିଁ। ଏବେ ଯେଉଁ ଆମର ଯେଉଁ ହେଡ଼ମାଷ୍ଟର ଆଇଛନ୍ତି, କିନ୍ତୁ ମୁଁ ତାଙ୍କୁ ଧନ୍ୟବାଦ ଦେମି।
କିନ୍ତୁ ଆଜିକା ଡେଟ୍ରେ ହଳଦୀଡିହ ସ୍କୁଲରେ ଯଦି ଆଜି ଉନ୍ନତି ହେଉଛି, ତାଙ୍କରି କୃପାରୁ ହେଉଛି ଆଉ ମୋତେ ବହୁତ ଭଲ ଲାଗୁଛି।
ଆପଣଙ୍କ ପରିଚୟ ଟିକେ ଦେବେ?
ମୁଁ ଏ ସାଧନ କେନ୍ଦ୍ରର, ଆମ କୁଆଁସ ସାଧନ କେନ୍ଦ୍ରର CRCC ଅଛି। ଏ ବିଦ୍ୟାଳୟଟି ମୋ ସାଧନ କେନ୍ଦ୍ର ଅଧୀନସ୍ଥ ଅଟେ।
ଆଜି ଯୋଉ ହଳଦୀଡିହ UGM ସ୍କୁଲକୁ ଆପଣ ବୁଲିବା ପାଇଁ ଆସିଛନ୍ତି, ଆପଣଙ୍କୁ କେମିତି ଫିଲ୍ ହେଉଛି?
ନିଶ୍ଚିତ ତ ଖୁସି ଲାଗୁଛି। ଯେହେତୁ ଆମେ ଶିକ୍ଷକ, ଆମର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଖୁସି, ଆଉ ପିଲାମାନଙ୍କର ଖୁସି ଦେଖି ମୋତେ ବହୁତ ଖୁସି ଲାଗୁଛି।
ଏହି ଅବସରରେ ପ୍ରତ୍ୟେକ ପିଲାମାନଙ୍କୁ କ'ଣ କହିବେ?
ପିଲାମାନଙ୍କୁ ମୁଁ ସବୁବେଳେ, ଏବେ ନୁହେଁ, ସବୁଦିନ ଯେତେବେଳେ ଖାଲିରେ ବି ଆସିଛି, ଗୋଟିଏ କଥା କହିଛି, ଶିକ୍ଷା ସହିତ ଆମର କିଛି ଶୈକ୍ଷିକ, କିଛି ଅଣଶୈକ୍ଷିକ କାର୍ଯ୍ୟକ୍ରମ ଅଛି। ସବୁ ପିଲା ଯେ ଭଲ ପଢ଼ିବେ ତା'ର କିଛି ଇଏ ନାହିଁ। ପାଠ ପଢ଼ିବା ସହିତ ବିଭିନ୍ନ ପ୍ରକାର ଯେଉଁଟା ତାଙ୍କର ଆଭ୍ୟନ୍ତରୀଣ ଗୁଣ, ନାଚ, ଗୀତ, ଅଭିଭାଷଣ, ସବୁ ଦକ୍ଷତାର ପରିପ୍ରକାଶ ହେବା ଦରକାର।
ଏଇ ସ୍କୁଲରେ ଯଦି ବିଜ୍ଞାନ ମେଳା ଟିକେ ହୁଅନ୍ତା, ଆମେ ମାନେ ଗାର୍ଡ଼ିଆନ ମାନେ ବି ବହୁତ ଖୁସି ହୁଅନ୍ତେ। ଇଏ ଅବସରରେ କ'ଣ କୁହନ୍ତି?
ନିଶ୍ଚିତ ବହୁତ ଭଲ କଥାଟିଏ। ମୁଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ କରିବି ଏବଂ ଏଠି ବି ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ବି ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି। ମୋ ଦ୍ୱାରା ଯାହା ହେଇପାରିବ ସେଥିପାଇଁ ସାହାଯ୍ୟ ମୁଁ ମୋ ତରଫରୁ ମଧ୍ୟ କରିବି। ସିଏ ତାଙ୍କର ପରିଚାଳନା କମିଟି ବୈଠକରେ ଏଇସବୁ ବିଷୟରେ ଆଲୋଚନା କରି ଯେମିତି ଯଥାଶୀଘ୍ର ବିଦ୍ୟାଳୟରେ ବିଦ୍ୟାଳୟ ବିଜ୍ଞାନ ମେଳାଟିଏ କେମିତି କରାଯାଇପାରିବ।
ଘର ହଳଦୀଡିହ, ୱାର୍ଡ଼ ନମ୍ବର 25।
ଆଜି ଯେଉଁ ପିଲା ଆପଣଙ୍କର ଆସିଛନ୍ତି, ବାର୍ଷିକ ଉତ୍ସବ ଯେଉଁ ଅନୁଷ୍ଠିତ ହେଉଛି, ତା ବିଷୟରେ କ'ଣ କହିବେ?
ହଳଦୀଡିହ UGM school ପ୍ରାଥମିକ ବିଦ୍ୟାଳୟରେ ମାନେ ଯେଉଁ କୁନି କୁନି ପିଲାମାନେ ଭାଗ ନେଇଛନ୍ତି ଖେଳରେ, ନାଚ ଗୀତରେ ନେଇଛନ୍ତି, ମୋତେ ଦେଖିକି ଭାରି ଖୁସି ବି ଲାଗୁଛି। ଆଉ ପିଲାମାନଙ୍କର ବି ଦେଖିକି, ଉତ୍ସବ ଦେଖିକି ମୋତେ ଆହୁରି ବେଶୀ ଖୁସି ଲାଗୁଛି। ମୁଁ ଚାହୁଁଛି ବର୍ଷକୁ ବର୍ଷ ୟାଠୁ ବଢ଼ିକି ବଢ଼ି ଆମର ସ୍କୁଲ, ହଳଦୀଡିହ UGM school ପ୍ରାଥମିକ ବିଦ୍ୟାଳୟରେ ଖେଳ ହେଉ, ଆମକୁ ବି ଶାନ୍ତି ଲାଗିବ, ଭଲ ଲାଗିବ, ଦେଖିବା ପାଇଁ ଟିକେ ସୁନ୍ଦର ଲାଗିବ।
UGM ସ୍କୁଲରେ ଆମେ ଦେଖୁଥିଲେ ପ୍ରୋଗ୍ରାମ କି ଏଭଳି ମାତ୍ରାରେ ବଡ଼ ଧରଣର ହେଉନଥିଲା, ଯେ କି ଏଇଥର ପୁରା ବିଶେଷ ବଡ଼ ଭାବରେ ଆୟୋଜନ କରାଯାଇଛି ଫଙ୍କସନ୍ଟି। ୟା ବିଷୟରେ କାହାକୁ ଆପଣ ଦାୟ କରିବେ?
ସେତେବେଳେ ଯିଏ ଚେୟାରମ୍ୟାନ୍ ମାନେ ଥିଲେ, ଯେ ସ୍କୁଲର ପ୍ରେସିଡେଣ୍ଟ ଯିଏ ହେଡ଼୍ ଥିଲେ, ସେତେବେଳେ ସେ ମୁଣ୍ଡକୁ ଟେନସନ୍ ନେଉଥିଲେ ନାହିଁ। ଏବେ ଯେ ଆମର ଜାନି ବାବୁ ରହିଛନ୍ତି ଆମର ପ୍ରେସିଡେଣ୍ଟ, ସେ ତାଙ୍କ ନିଜ ଦାୟିତ୍ୱରେ ନେଇ ମାନେ ସ୍କୁଲ ହେଡ଼୍ ଦିଦିକୁ ସାଙ୍ଗରେ ନେଇ କିନ୍ତୁ ଉତ୍ସବ କରିବା ପାଇଁ ଆଗକୁ ବଢ଼େଇଛନ୍ତି।
ଆଜିକା ଅବସରରେ ପିଲାମାନଙ୍କୁ କ'ଣ କହିବେ?
ପିଲାମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ କି ଖେଳରେ ଭାଗ ନେଇଛନ୍ତି, ନାଚ ଗୀତରେ ସବୁ ଭାଗ ନେଇଛନ୍ତି। ଆମ ହେଡ଼୍ ଦିଦିକୁ ବି ଧନ୍ୟବାଦ ଜଣାଇବି କି ଯେହେତୁ ଆମର ପିଲାମାନଙ୍କୁ ଖେଳିକି ତାଙ୍କୁ ଆଗେଇବା ପାଇଁ ଆଗ୍ରହୀ କରିଛନ୍ତି। ଆମକୁ ଶାନ୍ତି ଭଲ ଲାଗୁଛି ଦେଖିବା ପାଇଁ। ଆଉ
ମୋ ନାଁ ସ୍ୱାତି ନାଥ, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ହେଉଛି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ। ମୁଁ ଆଜି ଖୁସିରେ ସଜବାଜ ହୋଇ ଆସିଛି।
ଏଇ ଯେଉଁ ପିଲାମାନେ ସବୁ ଆସିଛନ୍ତି, ସବୁ ପିଲାମାନେ ସବୁ ସଜବାଜ ହେଇକି ଆସିଛନ୍ତି, ଏ ଅବସର କ'ଣ କାରଣଟା କ'ଣ, ଆଜି କ'ଣ ପ୍ରୋଗ୍ରାମ?
ଆଜି ହେଉଛି ବାର୍ଷିକ ଉତ୍ସବ ଆମ ସ୍କୁଲରେ।
ଏଇ ଯେଉଁ ଉତ୍ସବରେ ଟିଚର ଆପଣଙ୍କୁ ଶିକ୍ଷା ଦେଇଛନ୍ତି, ଡ୍ୟାନ୍ସ ଶିକ୍ଷା ଦେଇଛନ୍ତି ନା ନିଜେ ନିଜେ ଶିଖିଛ?
ଟିଚର ଦେଇଛନ୍ତି ଶିକ୍ଷା।
ଟିଚରଙ୍କ ନାଁ କ'ଣ?
ପଦ୍ମାଳୟା ଦାସ।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ପରିଚୟ ହେଲା ସଦ୍ଦାମ ହୁସେନ ଖାନ।
ଆପଣଙ୍କ ପିଲା କେତେ କ୍ଲାସରେ ପଢୁଛି?
ଆମ ଝିଅ ପଢ଼ୁଛି, ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛି।
ଆଉ କ'ଣ କହିବେ, ଏଇ ଅବସରରେ ଏତେ ପିଲାମାନେ ଆସିଛନ୍ତି, ଏତେ ଗାର୍ଡିଆନ ମାନେ ବି ଆସିଛନ୍ତି, ଆଜି କ'ଣ ପ୍ରୋଗ୍ରାମ ଚାଲିଛି?
ଆଜି ଆମ ନାଥସାହି ହଳଦୀଡିହରେ ଆଉ ଟିକେ ଫଙ୍କସନ୍ ଅଛି।
ଏ ଯୋଉ ଏଇ ଅବସରରେ ଆପଣ କାହାକୁ ଦାୟ କରିବେ?
ମୁଁ ଦୟାକରି ଆମର ଯେ ଯେତେ ମୁଁ ବି ଏ ନାଥସାହିରେ ପାଠ ପଢ଼ୁଥିନି କି ମୁଁ ଏଭଳିଆ ହେଡ଼ମାଷ୍ଟରଙ୍କୁ ଦିଦିଙ୍କୁ କେବେ ମୁଁ ଦେଖିଥିଲିନି, ଏମିତି ଭଲ ତାଙ୍କୁ କହିପାରିବିନି। କିନ୍ତୁ ଆମର ଛୁଆ ପିଲା ସେ ନିଜ ଭଳି ପାଠ ପଢ଼ାଉଛନ୍ତି, ନାଚ ଗୀତରେ ଏକ ନମ୍ବର, ସବୁ କ୍ଷେତ୍ରରେ ତାଙ୍କର ମାନେ ଏକ ନମ୍ବର। ତାଙ୍କୁ ମୁଁ କେବେ ବି ମୁଁ ତାଙ୍କୁ ଧନ୍ୟବାଦ ଏତେ ମାତ୍ର ଜଣେଇମି।
ଚାହୁଁଛନ୍ତି କି ହଳଦୀଡିହ ସ୍କୁଲରେ ଏଭଳି ହେଡ୍ ମ୍ୟାଡାମ କେବେ ନଥିଲେ?
ଏ ହଳଦୀଡିହ ନାଥସାହିରେ କେବେ ବି ହେଡ଼ମାଷ୍ଟର ନଥିଲେ ଏଭଳିଆ ହେଡ଼ମାଷ୍ଟର। ଯେତେ ଆସିକି ମୁଁ ମୋର 15 ବର୍ଷ ହେଲାଣି, 20 ବର୍ଷ ହେଲାଣି ଆସିକି କି ମୁଁ ହେଡ଼ମାଷ୍ଟର କେମିତି ଦେଖିଥିଲିନି। ମାନେ ପାଠ ପଢ଼ ଯେମିତିଆ, ନାଚ କୁଦରେ ସେମିତିଆ, ସବୁ କ୍ଷେତ୍ରରେ ସେ ନିଜ ଭାବିକି, ନିଜ ଝିଅ ପିଲା ଭାବିକି ସେ ପାଠ ପଢ଼ାଉଛନ୍ତି, ନାଚ ଗୀତ ସବୁ ଶିଖାଉଛନ୍ତି।
ଭଦ୍ରକ ଜିଲ୍ଲାରୁ ଶରତ ନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।